ଅନଲାଇନ୍ ବେଟିଂ ଗେମ୍ ଖେଳି ପାଞ୍ଚ ଗିରଫ। ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କଲା କଣ୍ଟାବାଞ୍ଝି ପୋଲିସ। ସେମାନଙ୍କ ନିକଟରୁ 18ଟି ମୋବାଇଲ, ତିନିଟି ଲ୍ୟାପଟପ୍ ସହିତ ଅନେକ ସାମଗ୍ରୀ ଜବତ ହୋଇଛି। ଗିରଫଙ୍କ ମଧ୍ୟରୁ ତିନି ଜଣ ରାଜ୍ୟ ବାହାରର ହୋଇଥିବା ବେଳେ ଦୁଇ ଜଣ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ମିଳିଛି। ଭଡ଼ା ଘରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି ପୋଲିସ। କଣ୍ଟାବାଞ୍ଝି ସହର ତା ସହିତ ବାହାର ରାଜ୍ୟରେ ମଧ୍ୟ ଗେମ୍ ଚାଲିଥିଲା। ଦୀପକ ଯାଦବ କଣ୍ଟାବାଞ୍ଝି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଯେଭଳି ଭାବରେ ଅନଲାଇନ୍ ବେଟିଂ ଗେମ୍ ଖେଳି ପାଞ୍ଚ ଗିରଫ ହୋଇଛନ୍ତି ଏବଂ ଇଏ ଗିରଫ ଅଭିଯୁକ୍ତଙ୍କୁ କଣ୍ଟାବାଞ୍ଝି ପୋଲିସ ଏ ଅଭିଯୁକ୍ତଙ୍କୁ, ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି, ସେମାନଙ୍କଠାରୁ କ'ଣ କ'ଣ ସବୁ ତଥ୍ୟ ମିଳିଛି ଏବଂ ତା ସହିତ ଆଉ ଅନ୍ୟମାନଙ୍କର ସମ୍ପୃକ୍ତି ରହିଛି କି ଏବଂ ଇଏ ରାଜ୍ୟ ବାହାରକୁ ମଧ୍ୟ ଇଏ ଚେର ଲମ୍ବିଛି?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, କଣ୍ଟାବାଞ୍ଜିରେ ଯୋଉ ଅନଲାଇନ ବେଟିଂ ଗେମ୍ର ଯୋଉ ଘଟଣା ଘଟିଛି, କଣ୍ଟାବାଞ୍ଜି ପୋଲିସକୁ ଏକ ବଡ ସଫଳତା ମିଳିଛି। ଗତକାଲି ରାତିରେ ବଲାଙ୍ଗୀର ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଅତିରିକ୍ତ ଏସପି ଓ କଣ୍ଟାବାଞ୍ଜି ପୋଲିସର ମିଳିତ ଚଢାଉ ହୋଇଥିଲା। କଣ୍ଟାବାଞ୍ଜି ସହରର ଏକ ଘରୋଇ ସ୍କୁଲ ନିକଟରେ ଥିବା ଏକ ଭଡା ଘରେ ଅନଲାଇନ ଗେମ୍ ଚାଲୁଥିବା ବୋଲିକି, ବେଟିଂ ଚାଲୁଥିବା ବୋଲିକି ଖବର ପାଇକି ପୋଲିସ ଯାଇକି ସେଠି ଚଢାଉ କରିଥିଲା। ଏହି ସମୟରେ ବାହାର ରାଜ୍ୟର ତିନି ଜଣ, ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକଙ୍କୁ ଗିରଫ କରିକି ଅଧିକ ତଦନ୍ତ ଆରମ୍ଭ କରିଛି କଣ୍ଟାବାଞ୍ଜି ପୋଲିସ। ବର୍ତ୍ତମାନ ତାଙ୍କ ନିକଟରୁ 18ଟି ଯୋଉ ମୋବାଇଲ ଅଛି, ତିନିଟି ଲ୍ୟାପଟପ୍ ଓ ବିଭିନ୍ନ ପାସବୁକ୍ ଓ ଅନ୍ୟାନ୍ୟ ଜିନିଷକୁ ଜବତ କରିକି ଅଧିକ ତଦନ୍ତ ଆରମ୍ଭ କରିଛି। ଯାହା ଜଣାପଡୁଛି, ଏହି ଘଟଣା ଥିବା ମାଷ୍ଟର ମାଇଣ୍ଡ କିମ୍ବା ମୁଖ୍ୟ ଅଭିଯୁକ୍ତ କହିଥିବା ଜଣେ ବ୍ୟକ୍ତି ଅଛନ୍ତି, ସେ ବର୍ତ୍ତମାନ ମଧ୍ୟ ଫେରାର ଅଛନ୍ତି। ଏଇ ପାଞ୍ଚ ଜଣଙ୍କୁ ଗିରଫ କରିଛି, ଅଧିକ ତଦନ୍ତ କରୁଛି କେଉଁ ପରିସ୍ଥିତିରେ
କେମିତି। ପାଞ୍ଚ ଜଣ ନା ଆହୁରି ଅଧିକ ସାମିଲ ଥିଲେ ଦୀପକ, ପୋଲିସ ସନ୍ଦେହ କରୁଛି?
କଥା ହଉଥିଲୁ କି ଏଇ ଘଟଣାରେ ଆହୁରି ବିଭିନ୍ନ ଲୋକଙ୍କ ସମ୍ପୃକ୍ତି ରହିଛି, ଅଧିକ ତଦନ୍ତ ରହିଛି। ରାଜ୍ୟରୁ ରାଜ୍ୟ ବାହାରେ ମଧ୍ୟ ଏଇ ଅନଲାଇନ ବେଟିଂ ର ଚେର ଲମ୍ବିଥିବା ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡିଛି। ବିଭିନ୍ନ ସମୟରେ ଯୋଉ ଅନଲାଇନ ଗେମ୍ ଖେଳିକି ଅନେକ ଲୋକ ନିଜର ଧନ ଜୀବନ ନଷ୍ଟ ହଉଛି, ଜୀବନ ଯାଉଛି। ଏଭଳି ଗେମ୍ ଚାଲୁଥିବା ବେଳେ ପୋଲିସ ମଧ୍ୟ ଚଢାଉ ବିଭିନ୍ନ ସମୟରେ ଚଢାଉ କରିଥିଲା, କିନ୍ତୁ ଏଥର ଏକ ବଡ ସଫଳତା ମିଳିଛି କଣ୍ଟାବାଞ୍ଜି ପୋଲିସକୁ, ଯେହେତୁ ଏଥିରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ଆହୁରି କାହାର କାହାର ସମ୍ପୃକ୍ତି ଏଥିରେ ଅଛି
ଏସବୁ କେଉଁଠି କେଉଁ ଜାଗାରେ ଚାଲିଥିଲା ଦୀପକ? ଯୋଉ ସାମଗ୍ରୀ ସବୁ ମିଳିଛି କେଉଁଠୁ ମିଳିଛି ଏବଂ କିଭଳି ଭାବରେ ପୋଲିସକୁ ତଥ୍ୟ ମିଳିଥିଲା ଏବଂ ଯାହାଫଳରେ ସେଠି ଚଢ଼ାଉ କରାଯାଇଥିଲା?
ନିଶ୍ଚିତ ଭାବରେ କୌଣସି ସୂତ୍ରରୁ ବଲାଙ୍ଗୀର ଏସପିଙ୍କୁ ଏହି ଘଟଣା ଜଣାପଡିଥିବା ଯୋଗୁଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। କଣ୍ଟାବାଞ୍ଜି ସହରର ଏକ ଘରୋଇ ସ୍କୁଲ ନିକଟ ଏକ ଭଡା ଘରେ ଏଇ ଯୋଉ ଅନଲାଇନ ଗେମିଂ ବେଟିଂ ଚାଲୁଥିଲା, ଯାହା ଜାଣିବାକୁ ପାଇଁ ଗତକାଲି ରାତିରେ ସ୍ୱତନ୍ତ୍ର ଟିମ୍ ଯାଇକି ଚଢାଉ କରିଛି। ସେଇ ଘରୁ ପାଞ୍ଚ ଜଣଙ୍କୁ ଗିରଫ କରିଛି, ଅଧିକ ତଦନ୍ତ ଚାଲିଛି। ଆଗାମୀ ଆଉ କିଛି ସମୟ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଯାହା ଅଧିକ ସୂଚନା ଦେବେ ବୋଲିକି ଜଣାପଡୁଛି। ବର୍ତ୍ତମାନ ମଧ୍ୟ ତଦନ୍ତ ଜୋର କରିଛି ପୋଲିସ।
ଓକେ, ଜୋରଦାର ହେଉଛି ତଦନ୍ତ। ଇଏ ଅନଲାଇନ୍ ଗେମିଂ ବା ଇଏ ବେଟିଂ ଗେମ୍ରେ ପାଞ୍ଚ ଜଣ ଗିରଫ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ପୂର୍ବରୁ ସୂଚନା ରହିଥିଲା, ଚଢ଼ାଉ କରିଥିଲା ପୋଲିସ ଏବଂ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଅନ୍ୟମାନଙ୍କର ସମ୍ପୃକ୍ତି ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି। ଧନ୍ୟବାଦ ଦୀପକ ସୂଚନା ପାଇଁ। ଦୀପକ ଯାଦବ କଣ୍ଟାବାଞ୍ଝି ରିପୋର୍ଟର ଯୋଡ଼ି ହୋଇଥିଲେ।